ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି ବର୍ଷା। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବ ରାଜସ୍ଥାନରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ରହିଛି। ଏହା ସହିତ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବିଶେଷ କରିକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ରାଜଧାନୀରେ ବାଇକ୍ ସହିତ ଜଳିଗଲେ ଯୁବକ। ଭୁବନେଶ୍ୱରରେ ବାଇକ୍ ସହିତ ଜୀବନ୍ତ ଜଳିଯାଇଛନ୍ତି ଯୁବକ। ଶହୀଦନଗର ଥାନା ନିକଟସ୍ଥ ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ରାଜପଥରେ ଘଟିଛି ଏକ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ଯୁବକଙ୍କ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗତକାଲି ରାତି 12ଟା 30ରେ ଘଟିଛି ଏଭଳି ଘଟଣା। ଗାଡ଼ି ନମ୍ବରରୁ ଯୁବକଙ୍କ ପରିଚୟ ଖୋଜୁଛି ପୋଲିସ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ଶହୀଦନଗର ଥାନା ପୋଲିସ। ନିଆଁକୁ ଆୟତ୍ତ କରିବା ସହିତ ବାଇକ୍ ଏବଂ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦେଇଛନ୍ତି ଶହୀଦନଗରର ଥାନା ପୋଲିସ। ପରବର୍ତ୍ତୀ ଖବର, ଆଜିଠାରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ। ଆଜିଠାରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହୋଇଛି। ଏସ୍ଏମ୍ଏସ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଶେଷ ତାରିଖ ରହିଛି ଜୁଲାଇ 12 ତାରିଖ। ଜୁଲାଇ 13 ଏବଂ 14 ତାରିଖରେ ଆବେଦନ ଦରଖାସ୍ତରେ ଆବଶ୍ୟକ ସଂଶୋଧନ କରାଯାଇପାରିବ। ଜୁଲାଇ 20 ତାରିଖରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟ ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଅଗଷ୍ଟ 25 ତାରିଖ ପରେ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ବନକଲାଗି। ଆଜି ଶ୍ରୀଜୀଉଙ୍କ ବନକଲାଗି ଶ୍ରୀମନ୍ଦିର ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଋଣନୀତି। କଳା, ଧଳା, ନାଲି, ହରି ଆଜି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଆଜି ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର। ଗତକାଲି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ଘଣା ଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ସେପଟେ ରଥଖଳାରେ ଶେଷ ପର୍ଯ୍ୟାୟ ନିର୍ମାଣ କାମ ହେବ। ଚିତ୍ରକର ସେବକ ରଙ୍ଗ କାର୍ଯ୍ୟ ମଧ୍ୟ ଜାରି ରଖିଥିବା ବେଳେ ଆଜି ରଥରେ ପାର୍ଶ୍ୱ ଦେବାଦେବୀ ଲଗାଯିବା ସହିତ ଅନନ୍ୟ କାର୍ଯ୍ୟ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, 29ରେ ମଧ୍ୟପ୍ରାଚ୍ୟ ପୁଞ୍ଜିପତିଙ୍କ ସହିତ କଥା ହେବେ ନବୀନ। ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Dubai Make in India Odisha Conclave ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତି ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଦୁବାଇରେ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ, ପେଟ୍ରୋଲିୟମ ସେକ୍ଟର ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଫୋକସ୍ ରହିବ। ଦୁବାଇର ହୋଟେଲ ଏବଂ ଓବେରୟରେ ହେବାକୁ ଥିବା ପୁଞ୍ଜିପତି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଖାଦ୍ୟ ଯୋଗାଣ ସଚିବ, ଆବାସିକ କମିଶନର ଏବଂ 5ଟି ସଚିବ ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପ୍ରାର୍ଥୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଓଡ଼ିଶା ମାଟି ତଥା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ ଯୋଗେ କଥା ହୋଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁର୍ମୁଙ୍କ ପ୍ରାର୍ଥିତ୍ୱ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। ମୁର୍ମୁଙ୍କୁ ଓଡ଼ିଶାରୁ ସବୁ ଭୋଟ ମିଳିବା ଦିଗରେ ଆମେ କାମ କରିବୁ ବୋଲି କହିଛନ୍ତି ନବୀନ। ଏନ୍ଡିଏ ରାଷ୍ଟ୍ରପତି ଭାବେ ଗତ 24 ତାରିଖରେ ନାମାଙ୍କନ ଭରିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ନିର୍ବାଚନରେ ମୁର୍ମୁଙ୍କୁ ସମର୍ଥନ ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଇମୋହନଙ୍କ ଆତ୍ମହତ୍ୟା ମାମଲା ୟୁଡି କେସ୍ ରୁଜୁ କରି ତଦନ୍ତ କରୁଛି ପୋଲିସ। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ମାମଲା ୟୁଡି କେସ୍ ରୁଜୁ କରି ତଦନ୍ତ କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଛି। ଏହି ମାମଲାରେ ପରିବାର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସିଡିଆଇର ମଧ୍ୟ ଯାଞ୍ଚ କରାଯାଉଛି। କାହା ସହିତ କଥା ହୋଇଛନ୍ତି ମଧ୍ୟ ତାହା ଜଣାପଡ଼ିଯିବ। ତେବେ ଆତ୍ମହତ୍ୟା ପୂର୍ବ ପତ୍ନୀ ଏବଂ ଦୁଇ ଝିଅକୁ ବାଏ ମେସେଜ ଲେଖିଥିଲେ ରାଇମୋହନ। ରାଇମୋହନ ଆତ୍ମହତ୍ୟା ମାମଲାରେ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ସେହିପରି ହତ୍ୟା ଆଙ୍ଗଲକୁ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଜୋନ୍ 5ର ଏସିପି ଦାୟିତ୍ୱରେ ଥିବା ହିମାଂଶୁ ସ୍ୱାଇଁ। ପରବର୍ତ୍ତୀ ଖବର, ନିଷ୍ପତ୍ତି ବଦଳାଇଲେ ସୁର ରାଉତରାୟ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପ୍ରସଙ୍ଗ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ରହିଛି। ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଗର୍ବ କରୁଛୁ, ହେଲେ ଏହା ମାଟିର ଲଢ଼େଇ ନୁହେଁ, ଏହା ହେଉଛି ପାର୍ଟିର ଲଢ଼େଇ।
ମାଟି ପାଇଁ ଲଢ଼େଇ ହେଲେ ଜୀବନ ଦେଇଦେବୁ। ଉଭୟ ୟୁପିଏ ଏବଂ ଏନ୍ଡିଏ ପ୍ରାର୍ଥୀ ଦେଇଛନ୍ତି। ସୁରେଶ ରାଉତରାୟ ଜଣେ ବରିଷ୍ଠ ଲୋକ, ସେ ବୁଦ୍ଧିଜୀବୀ ପାର୍ଟି ଲାଇନରେ ରହିବେ ବୋଲି ଶରଦ କହିଛନ୍ତି। କଂଗ୍ରେସ ହାଇକମାଣ୍ଡ ଯାହାକୁ କହିବେ ତାଙ୍କୁ ଭୋଟ ଦେବୁ। ବିହାର ମାଟିର ଯଶବନ୍ତ ସିହ୍ନା ଏବଂ ବିହାରର ବିଜେପି ତାଙ୍କୁ ଭୋଟ ଦେବ କି ବୋଲି ମଧ୍ୟ ଶରଦ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ସୀମାରେ ପାକିସ୍ତାନ, ଚୀନ ବିପଦ ସୃଷ୍ଟି କରିପାରନ୍ତି, ଏହା କହିଛନ୍ତି ବାୟୁସେନା ମୁଖ୍ୟ। ଭାରତୀୟ ବାୟୁସେନା ମୁଖ୍ୟ ତଥା ଭିଆର୍ ଚୌଧୁରୀ ଭାରତର ସୁରକ୍ଷାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତକୁ ପଶ୍ଚିମ ଏବଂ ଉତ୍ତର ସୀମାରେ ଉପୁଜିଥିବା ସ୍ଥିତିକୁ ଦୁଇ ଭାଗରେ ଦେଖାଯିବାର ଆବଶ୍ୟକ ରହୁଛି ଏବଂ ଏହାର ଅନୁରୂପ କାର୍ଯ୍ୟ ମଧ୍ୟ କରାଯିବ। ଭବିଷ୍ୟତରେ ଭାରତ ଉପରେ ସବୁ ଦିଗରୁ ଆକ୍ରମଣ ହୋଇପାରେ, ଯେଉଁଥିରେ ସୈନ୍ୟ ଅଚଳାବସ୍ଥାଠାରୁ ଆରମ୍ଭ କରିକି ମିଥ୍ୟା ପ୍ରଚାର ଏବଂ ବ୍ଲାକ୍ ଆଉଟ୍ ପର୍ଯ୍ୟନ୍ତ ସୀମାନ୍ତ ରହିଛି। ଏପରି ସ୍ଥିତିରେ ଭାରତର ସୁରକ୍ଷା ନିହାତି ଏବଂ କ୍ଷମତାକୁ ଏସବୁ ଆଶଙ୍କାର ମୁକାବିଲା କରାଯିବାର ସଶକ୍ତ କରାଯିବାର ଆବଶ୍ୟକ ରହିଛି। ସେ ଏହି କଥା ଚୀନ ଏବଂ ପାକିସ୍ତାନର ଦ୍ୱିବିଧ ସୈନ୍ୟ ବିପଦରେ ଉତ୍ପନ୍ନ ହେବାକୁ ଥିବା ସମ୍ବଳିତ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ରୋହୀଙ୍କ ଉପରେ ବସିଲେ ଆଦିତ୍ୟ ଠାକରେ। ମହାରାଷ୍ଟ୍ର ରାଜନୀତିରେ ନୂତନ ଘଟଣାକ୍ରମ ସାମ୍ନାକୁ ଆସୁଛି। ଅସନ୍ତୁଷ୍ଟ ବିଦ୍ରୋହୀ ଏକନାଥ ସିନ୍ଦେ ବିଜେପି ସହିତ ମିଶି ସରକାର ଗଢ଼ିବାକୁ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏମିତିକି ଉଦ୍ଧବଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଛନ୍ତି। ଏପରିକି ମଧ୍ୟରେ ଉଦ୍ଧବଙ୍କ ପୁଅ ଆଦିତ୍ୟ ଏକ ବୟାନକୁ ମଧ୍ୟ ସାମ୍ନାକୁ ଆସିଛି। ଆଦିତ୍ୟ ବିଦ୍ରୋହୀଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। ଯୁବ ଶିବସେନାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧିତ କରିବା ସମୟରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆମର ପ୍ରକୃତ ଶକ୍ତି ହେଉଛନ୍ତି ଶିବ ସୈନିକ। ପରବର୍ତ୍ତୀ ଖବର, 24 ଘଣ୍ଟା ବାହାରିଲେ 69 ଜଣ କୋଭିଡ ପଜିଟିଭ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 42 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 9 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,900 328 ଜଣକୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋରାପୁଟରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ। ଦାମୀ କାର ଏବଂ ଟ୍ରକରୁ 60 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଚକା ଦେଇ ଦ୍ରୁତଗତିରେ ଯିବାକୁ ଚେଷ୍ଟା କରୁଥିବା କାର ଏବଂ ଟ୍ରକକୁ ଧରିବା ସହିତ 6 କୁଇଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି ପୋଲିସ। 4 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପୋଲିସ। ଖବର ଅନୁଯାୟୀ, ରାତିରେ ବିଶେଷ ସୂତ୍ର ଖବର ପାଇ ଏନ୍ଡିଓ ତଥା ଆକାଶ ଚନ୍ଦ୍ର ସାହୁଙ୍କ ସମେତ ଗୋଡିମୁଣ୍ଡା ପୋଲିସର ଏକ ଟିମ୍ ମୁନିଗୁଡ଼ାର ସମସ୍ତ ପ୍ରବେଶ ପଥକୁ ମଧ୍ୟ ସିଲ୍ କରି ତନଖି ଆରମ୍ଭ କରିଛନ୍ତି। ତଥାପି ଦ୍ରୁତ ଗତିରେ ଚାଲିବାକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ପିଛା କରି ଜମରଗୁଡ଼ା ନିକଟରୁ ଏକ କାର୍ ସହିତ ଏକ ଟ୍ରକକୁ ମଧ୍ୟ ଜବତ କରି ସେଠାରେ ଥିବା 6 କୁଇଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିବା ସହିତ 4 ଜଣ ମାଫିଆଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଛନ୍ତି ଏହି ଟିମ୍। ପରବର୍ତ୍ତୀ ଖବର, ଜୁଲାଇ 3ରେ ସୃଷ୍ଟି ହୋଇପାରିଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ବରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ତେବେ ଘୂର୍ଣ୍ଣିବଳୟ ଆଜି ଦକ୍ଷିଣ ଛତିଶଗଡ଼ର ବାୟୁମଣ୍ଡଳ ଉପରିଭାଗରେ ଥିବାବେଳେ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଗତି କରୁଛି। ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସେଠାରେ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶକ ତଥା ଏଚ୍ ବିଶ୍ୱାସ ମଧ୍ୟ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ମାଓ କ୍ୟାମ୍ପରେ ଚଢ଼ାଉ, ବିପୁଳ ପରିମାଣର ବିସ୍ଫୋରଣ ସହିତ ମାଓ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୁଣ୍ଡା ମସ୍କା ସଂରକ୍ଷିତ ଜଙ୍ଗଲରେ ଏବଂ ସିପିଆଇର ମାଓ କ୍ୟାମ୍ପରେ ଥିବାର ସୂଚନା ପାଇ ଗତକାଲି କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଏନ୍ଜିଓ ଏବଂ ସିଆର୍ପିଏଫ୍ ଯବାନମାନେ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ତିନିଟି ବୋମାକୁ ନିଷ୍କ୍ରିୟ କରାଯାଇଛି ବୋଲି ଏସ୍ପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀରେ ସେଠାରେ ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ କରିବେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଯଶବନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରିବେ। ଯଶବନ୍ତ ସିହ୍ନାଙ୍କ ନାମାଙ୍କନ ଦାଖଲ ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଶରଦ ଯାଦବ, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଉପସ୍ଥିତ ରହିପାରନ୍ତି। ଯଶବନ୍ତ ସିହ୍ନାଙ୍କୁ ଟିଏମସି, କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ପ୍ରମୁଖ ଦଳ ସମର୍ଥନ କରୁଛନ୍ତି। ତାଙ୍କୁ ବିରୋଧୀ ପକ୍ଷ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ଯଶବନ୍ତ ସିହ୍ନା ବିରୋଧୀ ଦଳର ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ତାଙ୍କ ପୁଅ ତଥା ବିଜେପି ସାଂସଦ ଜୟନ୍ତ ସିହ୍ନାଙ୍କ ସମ୍ପର୍କରେ ଏକ ଟିପ୍ପଣୀ ରଖିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ନେଇ ଆଜି ଘୋଷଣା। 10 ଦଫା ଦାବି ନେଇ ଆସନ୍ତା 1ରୁ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ସହିତ ମଧ୍ୟ ଡାକରା ଦେଇଛନ୍ତି। ତେବେ ସେହିଦିନ ରଥଯାତ୍ରା ଥିବାରୁ ଧର୍ମଘଟ ହେଲେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହୁଛି। ତେଣୁ ଘରୋଇ ବସ୍ ମାଲିକ ସଂଘ ସହିତ ରାଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଆଲୋଚନା କରିଛନ୍ତି। ଧର୍ମଘଟ ଡାକରା ସ୍ଥଗିତ ରଖିବାକୁ ମନ୍ତ୍ରୀ ବସ୍ ମାଲିକ ସଂଘକୁ ଅନୁରୋଧ କରିଥିଲେ। ମନ୍ତ୍ରୀଙ୍କ ଅନୁରୋଧ ପରେ ପ୍ରସ୍ତାବିତ ବସ୍ ଧର୍ମଘଟକୁ ବନ୍ଦ କରାଯାଇଥିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ କାର୍ଯ୍ୟକାରିଣୀ ବୈଠକରେ ଏହାକୁ ନେଇ ଘୋଷଣା କରାଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ତଥା ସାମ୍ବାଦିକ ଦେବେନ୍ଦ୍ର ସାହୁ ମଧ୍ୟ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାରିଟି ରାଜ୍ୟର ମଧ୍ୟରେ ଓଡ଼ିଆ ଛାତ୍ର ଟପର। ସାଧାରଣ ଆଇନ ପ୍ରବେଶିକା ପରୀକ୍ଷା ବା ସିଏଲ୍ଟିର 2022ରେ ଓଡ଼ିଆ ଛାତ୍ର ଅନମୋଲ ସାହି ଓଡ଼ିଶାର ଟେକ ରଖିଛନ୍ତି। ସେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର ଆଦି ରାଜ୍ୟର ଚାରିଟି ରାଜ୍ୟରେ ଟପର ହୋଇଥିବା ବେଳେ ଜାତୀୟ ସ୍ତରରେ 39 ର୍ୟାଙ୍କରେ ରହିଛନ୍ତି। ସେ ହେଉଛନ୍ତି ବିରଞ୍ଚାପୁର ବ୍ଲକ ଅନ୍ତର୍ଗତ ଅରେଇ ବ୍ରହ୍ମପୁର ଗ୍ରାମର ରଜୀବ ମହାନ୍ତି ଏବଂ ମମତା ସାମଲଙ୍କ ପୁଅ। ଭବିଷ୍ୟତରେ ଜଣେ କର୍ପୋରେଟ୍ ଆଡ଼ଭୋକେଟ୍ ହେବାକୁ ଲକ୍ଷ୍ୟ ରଖିବା ସତ୍ତ୍ୱେ ଅନମୋଲ ତାଙ୍କ ସଫଳତା ପାଇଁ ମା ବାପା ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଅନମୋଲକୁ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତର ମଧ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, 30ରେ ଭୁବନେଶ୍ୱର ଫେରିବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଟାଲୀ ଗସ୍ତ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଇଟାଲୀର ରୋମରେ 6 ଦିନ ଅବସ୍ଥାନ କାଳରେ ମୁଖ୍ୟମନ୍ତ୍ରୀଙ୍କ ଅନେକ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ 22 ତାରିଖରେ ସେ ଖ୍ରୀଷ୍ଟିଆନ ଧର୍ମଗୁରୁ ତଥା ପୋପ୍ ଫ୍ରାନ୍ସିସ୍କୁ ଭାଟିକାନ ସିଟିରେ ସେ ମଧ୍ୟ ଭେଟିଥିଲେ। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର ବିକାଶରେ ସହଭାଗୀ ହେବାକୁ ନବୀନ ଆହ୍ୱାନ କରିଥିଲେ। ଏଥିସହିତ ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା WFP ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାର ମଧ୍ୟ ସଫଳତା ବଖାଣିଥିଲେ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ଉପରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଜାତୀୟ ଶିକ୍ଷାନୀତି ବା NEP 2022ର ନୂତନ ଜ୍ଞାନକୌଶଳ ଏବଂ ଭାରତୀୟ ସଂସ୍କୃତିକୁ ଆଧାର କରି ମଧ୍ୟ ପ୍ରସ୍ତୁତ ହେଉଛି। ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରରେ ଯେପରି ଭାରତ ଅନ୍ୟ ଦେଶ ସହିତ ସମକକ୍ଷ ହୋଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ଏହା ସହିତ ଧନ୍ଦାମୂଳକ ଶିକ୍ଷା ଏବଂ କୋଡ଼ିକୁ ଗୁରୁତ୍ୱ ଦିଆଯାଇଛି ବୋଲି National Council of Education Research and Training ନିର୍ଦ୍ଦେଶକ ପ୍ରଫେସର ଦିନେଶ ପ୍ରସାଦ ସଲକଲି କହିଛନ୍ତି। ଦିନେଶ ପ୍ରସାଦ ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ମଧ୍ୟ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, 8ରୁ UGC NET ପରୀକ୍ଷା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NTA ଦ୍ୱାରା ପରିଚାଳିତ UGC NTA ପରୀକ୍ଷା ସଂକ୍ରାନ୍ତରେ ମଧ୍ୟ ଘୋଷଣା କରାଯାଇଛି। ଡିସେମ୍ବର 2021ରେ ହେବାକୁ ଥିବା UGC NT ପରୀକ୍ଷା ଜୁଲାଇ 8, 9, 11 ଏବଂ 12ରେ ଅନୁଷ୍ଠିତ ହେବ। ସେହିଭଳି ଜୁନ୍ 2022 ପରୀକ୍ଷା ଅଗଷ୍ଟ 12, 13 ଏବଂ 14ରେ କରାଯିବ ବୋଲି NTA ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ସମ୍ପର୍କିତ ପ୍ରତିଟି ଅପଡେଟ୍ ଜାଣିବା ପାଇଁ ପରୀକ୍ଷାର୍ଥୀମାନେ ନିୟମିତ NTA website ବା ww.nta.ac.in କିମ୍ବା ugcnet.nta.nicକୁ ଯାଇ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ପରୀକ୍ଷାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିଲେ ଛାତ୍ରଛାତ୍ରୀମାନେ ହେଲ୍ପ ଡେସ୍କ ନମ୍ବର ତଥା 0114075900କୁ ମଧ୍ୟ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା କଥା କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ସେ କହିଛନ୍ତି, ଜୁଲାଇ 1ରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ପୁରୀ ରଥଯାତ୍ରା ସହିତ ପ୍ରତ୍ୟେକ ଦେଶବାସୀ ପରିଚିତ ରହିଛନ୍ତି। ଏହି ଅବସରରେ ପୁରୀ ଯିବାର ସୌଭାଗ୍ୟ ପାଇବା ପାଇଁ ପ୍ରତ୍ୟେକ ଲୋକ ଚେଷ୍ଟା କରିଥାନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ଖୁବ୍ ଧୁମଧାମରେ ହୋଇଥାଏ। ଆମର ଗ୍ରନ୍ଥରେ ଆଷାଢ଼ ଦ୍ୱିତୀୟ ଦିବସରେ ରଥଯାତ୍ରା ସଂସ୍କୃତ ଶ୍ଲୋକରେ ଏପରି ବର୍ଣ୍ଣନା କରାଯାଇଛି ବୋଲି ସେ ସେଠାରେ କହିଛନ୍ତି। ପରବର୍ତ୍ତୀ ଖବର, ପୁଡୁଚେରୀରେ ମହକିଲା କୋରାପୁଟର ବ୍ରାଉନ୍ ଭ୍ୟାଲି। କୋରାପୁଟ କଫିର ଚାହିଦା ସାରା ବିଶ୍ୱରେ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ପ୍ରମାଣିତ କରିଛି ଆନ୍ତର୍ଜାତୀୟ ସଂସ୍ଥା ଆମଜାନ। ଆମଜାନ କିଛି ମାସ ତଳେ ଏହାର ମାର୍କେଟିଂ ଦାୟିତ୍ୱ ନେଇଥିଲେ। ଏବେ ପୁଣି ଭାରତର ପୁଡୁଚେରୀ ଆରଭାଇଲରେ ଥିବା କଫି ଆର୍ଟିସାନ ନାମକ ଏକ ଆନ୍ତର୍ଜାତୀୟ କଫି ବ୍ୟବସାୟ ଉଦ୍ୟୋଗ କୋରାପୁଟର ବ୍ରାଉନ୍ ଭ୍ୟାଲି କଫି ପ୍ରକ୍ରିୟାକରଣ କରି ଆନ୍ତର୍ଜାତୀୟ ବଜାର ସୃଷ୍ଟି କରିବାକୁ ସେ ମଧ୍ୟ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଦିବାସୀଙ୍କ ପାଇଁ ପରିଚିତ ଥିବାବେଳେ ଏବେ କଫି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ସୁପ୍ରିମକୋର୍ଟରେ ନିଯୁକ୍ତି ହେବ 2 ଜଣ CJI। ଆଗାମୀ 6 ମାସ ମଧ୍ୟରେ ସୁପ୍ରିମକୋର୍ଟରେ 2 ଜଣ ପ୍ରଧାନ ବିଚାରପତି ବା CJI ନିଯୁକ୍ତି ହେବେ। ପ୍ରଧାନ ବିଚାରପତି NV ରମନ୍ନାଙ୍କ ସମେତ 5 ଜଣ ବିଚାରପତି ଅବସର ନେବେ।
ଅବସର ଗ୍ରହଣ କରୁଥିବା ବିଚାରପତିମାନଙ୍କ ମଧ୍ୟରେ ଦୁଇ ଜଣ ସିଜେଆଇ ରହିଛନ୍ତି। ପ୍ରଧାନ ବିଚାରପତି ଏନ୍ ଭି ରମନାଙ୍କ ଅବସର ପରେ ବରିଷ୍ଠତା ଅନୁଯାୟୀ ଜଷ୍ଟିସ୍ ଏସ୍ ୟୁ ଲଲିତ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। କିନ୍ତୁ ପ୍ରଧାନ ବିଚାରପତି ଭାବେ ଲଲିତ କାର୍ଯ୍ୟକାଳ 2 ମାସ କିଛି ଦିନର ରହିବ। ଏହାପରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଭୂଷଣ ବରିଷ୍ଠତାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନ ବିଚାରପତି ହେବ। ସେ 2 ବର୍ଷ ଧରି ଭାରତର ପ୍ରଧାନ ବିଚାରପତି ଭାବେ ମଧ୍ୟ ସେ ସେଠାରେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, 94,000 ଟପିଲା ସକ୍ରିୟ ମାମଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ପୁଣି ସ୍ଥିତି ଅଣାୟତ୍ତର ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟା ଦୈନିକ ସଂକ୍ରମଣ 17,072 ହଜାରରେ ପହଞ୍ଚିଯାଇଛି। ଗୋଟିଏ ଦିନ ତଳେ ଏହା 11,740ରେ ଥିଲା। ସେହିପରି ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟାରେ 21ରେ ମଧ୍ୟ ପହଞ୍ଚିଥିଲା। ଗୋଟିଏ ଦିନ ତଳେ ଏହା 25 ଥିଲା। ଏହି ସମୟରେ ସକ୍ରିୟ ମାମଲା ପୁଣି 94,000 ଟପିଯାଇଛି। ଏଭଳି ଜାରି ରହିଲେ ଚଳିତ ସପ୍ତାହରେ ଏହା ଲକ୍ଷେ ଟପିବାର ମଧ୍ୟ ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏହା 94,420ରେ ସେଠାରେ ପହଞ୍ଚିଯାଇଛି। ଗୋଟିଏ ଦିନ ତଳେ ଏହା 92,572ରେ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ଜୁନ୍ 30 ପର୍ଯ୍ୟନ୍ତ ହୋଟେଲରେ ପ୍ରବେଶ ନିଷେଧ। ମହାରାଷ୍ଟ୍ର ରାଜନୈତିକ ଅସ୍ଥିରତା ମଧ୍ୟରେ ଗୁଆହାଟୀରେ ରାଡିସନ୍ ବ୍ଲୁ ହୋଟେଲ ବୁକିଂ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯେଉଁଥିରେ ଏକନାଥ ସିନ୍ଦେ ଏବଂ ତାଙ୍କ ଦଳର ବିଧାୟକମାନେ ଏଠାରେ ରହି ରିସର୍ଚ୍ଚ ରାଜନୀତିକୁ ନୂତନ ରୂପେ ଦେବାରେ ଲାଗିଛନ୍ତି। ଏବେ ରେଡିସନ୍ ବ୍ଲୁ ହୋଟେଲରେ ବାହାରର ବୁକିଂ ମଧ୍ୟ ବନ୍ଦ ହୋଇଯାଇଛି। ହୋଟେଲ ବାହ୍ୟ ସୁବିଧା ପାଇଁ ରେଷ୍ଟୁରାଣ୍ଟ ଭଳି ଅନ୍ୟାନ୍ୟ ସୁବିଧା ବନ୍ଦ କରିଦିଆଯାଇଛି। ଦୁର୍ଗ ପରି ହୋଟେଲର ଚାରିପଟେ ସୁରକ୍ଷା ବୃଦ୍ଧି କରାଯାଇଛି। କେବଳ ଚୁକ୍ତିନାମା ଥିବା ବିମାନ କମ୍ପାନୀଗୁଡ଼ିକର କର୍ମଚାରୀମାନେ ହୋଟେଲକୁ ଯିବାକୁ ସକ୍ଷମ ରହିଛନ୍ତି। ତେବେ ଜୁଲାଇ 1ରୁ ହୋଟେଲରେ ବୁକିଂ ଆରମ୍ଭ ହେବ ବୋଲି ମଧ୍ୟ ସେଠାରେ କୁହାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ 3000 ପଦ ପାଇଁ ହେଲାଣି 50,699ଟି ଆବେଦନ। ସାରା ଦେଶରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଉଥିବା ବେଳେ 3 ଦିନ ପୂର୍ବରୁ ଭାରତୀୟ ବାୟୁସେନା ଚୟନ ପାଇଁ ଆବେଦନ କରିବାକୁ ଘୋଷଣା କରାଯାଇଛି। ଭାରତୀୟ ବାୟୁସେନା କହିଛି, ଅଗ୍ନିପଥ ଯୋଜନାରେ 3000 ଅଗ୍ନିବୀରଙ୍କ ଆବେଦନ ପାଇଁ 3 ଦିନ ମଧ୍ୟରେ 50,629ଟି ଆବେଦନ ହୋଇଛି। ଯୋଜନାକୁ ବିରୋଧ କରି ଦେଶରେ ଉପୁଜିଥିବା ହିଂସା ପ୍ରଦର୍ଶନ ମାଧ୍ୟମରେ ଏଥିପାଇଁ ପଞ୍ଜୀକରଣ କରାଯାଇଥିଲା। ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଏହାର ସୂଚନା ଦିଆଯାଇଛି। ତେବେ ଅଗ୍ନିପଥଙ୍କ ପ୍ରଶିକ୍ଷଣ 30 ଡିସେମ୍ବର ମଧ୍ୟ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ରାଇମୋହନଙ୍କ ଆତ୍ମହତ୍ୟା ସସ୍ପେନ୍ସ। କ୍ୟାରିୟରରେ ସଫଳ ଶୀର୍ଷରେ ଥିବା ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା କ'ଣ ପାଇଁ ଆତ୍ମହତ୍ୟା କଲେ? ଭୟଙ୍କର ଅଭିନୟରେ ଦର୍ଶକଙ୍କୁ ଡରାଉଥିବା ରାଇମୋହନ କାହିଁକି ଜିଇଁବାକୁ ଡରିଗଲେ, ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆତ୍ମହତ୍ୟା ରହସ୍ୟ ଭେଦିବାରେ ଲାଗିଥିବା ପୋଲିସକୁ ଏକ ଚାଞ୍ଚଲ୍ୟ ଖବର ମିଳିଛି। ପୂର୍ବ ଦିନରେ ପରିବାର ଲୋକଙ୍କ ସହିତ ପ୍ରବଳ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରାଇମୋହନ, ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ। ତିନି ରଥରେ କଳସ ଏବଂ ଓଲଟ ଶୁଆ ସ୍ଥାପନ। ରଥଯାତ୍ରା ଯଥେଷ୍ଟ ପୂର୍ବ ରଥ ପ୍ରସ୍ତୁତ କରିବାକୁ ଚାଲିଛି ପ୍ରୟାସ। ଏଣୁ ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ରଥରେ କଳସ ଉଠି ଅଁଳା ଏବଂ ଅଣସା ଛୁଆ ସ୍ଥାପନ କରାଯାଇଛି। ତିନି ରଥରେ ତିନିଟି କଳସ ଏବଂ ଛଅଟି ଓଲଟ ଶୁଆ ସ୍ଥାପନ କରାଯାଇଛି। ରଥରେ କନକ ମୁଣ୍ଡ କାର୍ଯ୍ୟ ଏବଂ ରଥଖଳାରେ ରୂପକାରଙ୍କ ପ୍ରଭକଳା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଇଛି। ରଥରେ ହଂସପଟା ଲଗାଯାଇଛି। କାର୍ଯ୍ୟ ସରିବାରେ ସମ୍ପୂର୍ଣ୍ଣ ଭାବେ ରଥ ଚାଲି ଭାଙ୍ଗିଯାଇଛି। ରଥଯାତ୍ରା ମାତ୍ର ଆଉ 4 ଦିନ ରହିଛି। ଏଣୁ ରଥ ନିର୍ମାଣ ଏବଂ କାମ ସାରିବା ପରେ ଏବଂ ଚିତ୍ରକର ଏବଂ ରୂପକାର ଏବଂ ଦର୍ଜିଙ୍କ କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, କାଣୀ ନଦୀ କୂଳରୁ ବଉଳା କୁମ୍ଭୀର ମୃତଦେହ। କାଣୀ ନଦୀ କୂଳରୁ ବଉଳା କୁମ୍ଭୀର ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅରାଜି ଗ୍ରାମ ନିକଟରେ ଥିବା କାଣୀ ନଦୀ କୂଳରୁ ଏକ 8 ଫୁଟ ଲମ୍ବା ବଉଳା କୁମ୍ଭୀର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅରାଜି ଗ୍ରାମ ନିକଟରେ ଥିବା କାଣୀ ନଦୀ କୂଳରେ ଆଜି ଏକ ବଉଳା କୁମ୍ଭୀର ମଧ୍ୟ ମରିଯାଇଥିବା ନେଇ ସ୍ଥାନୀୟ ଲୋକମାନେ ଦେଖିଥିଲେ। ପରେ ରାଜନଗର ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବା ମୃତ କୁମ୍ଭୀରଟିକୁ ସେ ମଧ୍ୟ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 2ରେ ବିଜେଡ଼ିର ବିଧାୟକ ଦଳର ବୈଠକ। ଜୁଲାଇ 2ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ, ଯାହା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 1 ତାରିଖ ରଥଯାତ୍ରା ଥିବାରୁ ଜୁଲାଇ 2 ତାରିଖରେ ବିଜେଡ଼ି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ବୈଠକ ଦିନ 11ରେ ଆରମ୍ଭ ହେବାକୁ ଥିବାରୁ ସକାଳେ ବିଜେଡ଼ି ବିଧାୟକ ଦଳ ବୈଠକ ହେବାର ସମ୍ଭାବନା ରହିଛି। ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଧ୍ୟ ବସିବ ବୈଠକ। ବଜେଟ୍ ଅଧିବେଶନ ଦଳ ଋଣନୀତି ନେଇ ଆଲୋଚନା ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.